ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଦେଖିଲେ ତ ଭିଡ଼ିଓ ଅପଲୋଡ଼ କରିଥିଲି, କାଲି ଯେନ୍ଟା ଅପଲୋଡ଼ କରିଥିଲି, ତ ସେଟା ଦେଖିଲେ ତ, ଆଉ କେନ୍ତା କେନ୍ତା ହେଇଛେ କହିବେ, କମେଣ୍ଟ ବକ୍ସରେ ବତାବେ। ଆଉ ଆମର୍ ଘରେ ତ ଏନ୍ତା ପ୍ରଥମାଷ୍ଟମୀ ମନାସନ୍, ଆଉ କାର୍ ଘରେ କେନ୍ତା ମନାସନ୍, ଯେନ୍ମାନେ ସେଲିବ୍ରେଟ୍ କରୁଥିବେ ପ୍ରଥମାଷ୍ଟମୀଟା, ତ ସେମାନେ କେନ୍ତା ମନାସନ୍ କମେଣ୍ଟ ବକ୍ସରେ କହିବେ। ଆଉ ହଁ, ମୁଇଁ ଲାଷ୍ଟରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା ମୁଇଁ ଏଥର ଲାଗି ନି କହିଲି। ମୋର୍ ଭଞ୍ଜା ଯେନ୍ ମୋର୍ ଶ୍ରେୟାଂଶ ବେଟା, ସେ କହିଲେ କି ମାଇଁ ମୁଇଁ କହେମି ଆଜି, ତ ସେଥିଲାଗି ମୁଇଁ ହଁ ବୋଇଲି। ଆଉ ତାପରେ ବୋଇଲେ ମାଇଁ ମୁଇଁ ଆଜି ଡ୍ୟାନ୍ସଟେ କର୍ମି ଆଉ ୟୁଟ୍ୟୁବରେ ଅପଲୋଡ଼ କରବ ବୋଲିକରି କହିଲେ, ତ ମୁଇଁ ହଁ ବୋଇଲି, ଠିକ୍ ଅଛେ ବୋଇଲି। ଆଉ ମୋର୍ ଛୁଆମାନେ ବି ବୋଇଲେ କି ମା ଆମେ ରାଇମ୍ସ କହମୁ, ତ ସେଥିର୍ଲାଗି ତ ମୁଇଁ ହଁ ବୋଇଲି। ସେ ଦୁଇ ଜଣ ରାଇମ୍ସ କହିଲେ, ଇଶା ଦିଶା ରାଇମ୍ସ କହିଲେ ଆଉ ସେ ଶ୍ରେୟାଂଶ ଆମର୍ ସେ ଡ୍ୟାନ୍ସ କଲେ। ଶ୍ରେୟାଂଶକେ ମୋତେ ମୋର୍ ନିଜର ପୁଅ ବାଗିର୍ ଲାଗ୍ସି। ଆଉ ତିନି ଭାଇ ଭଉଣୀ ଖେଲଥିବେ ନା ବେଲେ ବହୁତ ଭଲ୍ ଲାଗ୍ସି ମୋତେ ଦେଖବାର୍ ଲାଗି। ସେ ଭଞ୍ଜା ହେଲେ ବି ନିଜର ମୋତେ ଇଶା ଦିଶା ଯେନ୍ତା ମୋର୍ ଦୁଇ ଝିଅ, ସେନ୍ତା ମୋତେ ପୁରା ନିଜର ପୁଅ ବାଗିର୍ ଲାଗ୍ସି। ତ ମୋତେ ବହୁତ ଖୁସ୍ ଲାଗ୍ସି ତାଙ୍କର୍ ସାଙ୍ଗେ ମିଶିଲେ ବି। ଆଉ ଆଜି ତ ହଉଛି 11 ତାରିଖ। ତ ଆଜି ମୋର୍ ସକାଳୁ ମୁଇଁ ଆଜି ନିତ୍ୟକର୍ମ ସାରିଲି, ପୂଜା କଲି। ତାପରେ ଆପଣମାନଙ୍କୁ ମୋର୍ ପୂଜା କରବାଟା ନି ଦେଖାଲିନ, ହରବରରେ ଥିଲି ତ ହେଥିର୍ଲାଗି। ତାପରେ ମୁଇଁ କରିସାରିଲା ପରେ ମୁଇଁ ଟିଫିନ୍ ବନାଲି। ଟିଫିନ୍ରେ ମୁଇଁ ଆଜି ବନେଇଥିଲି, ପରଟା କରିଥିଲି, ଆଲୁ ପରଟା କରିଥିଲି। ଆରୁ ତାର୍ ସାଙ୍ଗେ ଦହିରେ ଖାଇଲେ, ଆଲୁ ପରଟା ଆଉ ଦହିରେ ଖାଇନୁ। ତ ସରିଲା। ଆଜି ଏବେ ଇହାଦେ ରନ୍ଧା ବଢ଼ା ଟାଇମ୍। ରନ୍ଧା ବଢ଼ା ଟାଇମ୍ ମାନେ ଖରା ବି ହଉଛେ। ଖରାର ଲାଗି ମୁଇଁ କାଁ ବୋଇଲି, ଘରେ ମସଲା ସରିଯାଇଥିଲା ନ, ହୋମମେଡ଼୍ ମସଲା ସରିଯାଇଥିଲା ନ। ତ ସେଥିର୍ଲାଗି ମୁଇଁ ବୋଇଲି କି ଚାଲ, ଖରା ବି ଠିକ୍ ହଉଛେ ଆଉ ଆଜି ମସଲା ବନେଇ ଦଉଁ ବୋଲିକରି କହିଲି। ତ ଏଇଟା ଇହାଦେ ମସଲା ବନାମି। ମୁଇଁ କେନ୍ତା କରି ଘରେ ମସଲା ବନାସି, ଆପଣମାନେ ବି ଟିକେ ଦେଖିବେ। ଧନିଆ ଗୋଟେ ଗିନା କି ଯେନ୍ଥିରେ ବି ମାପବେ, ଗୋଟେ କପ୍ ଯଦି ଧନିଆ ନେବେ ତ ସେଥିରେ ନା ଅଧା ଗିନା ଜିରା ନେବେ। ଦେଖୁନ୍, ଗୋଟେ ଗିନା ଧନିଆ ହେଲେ ଅଧା ଗିନା ଜିରା ନେବେ, ଜିରା ଆଉ ଧନିଆ। ତାରପରେ ଇଟା ଖରାରେ ଶୁଖେଇଦେମା। ଏଇଟା ଖରାରେ ଶୁଖେଇଦେମା। ତାପରେ ଏଟାକେ ପିସାମା, ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ସୋ ପିସାଲା ବେଲକେ ମୁଇଁ ସେଥି ଆର୍ କାଣା ଦେମି ଆପଣମାନଙ୍କୁ ବତାମି। ତ ଦେଖମା କେନ୍ତା ପିସାମି କାଣା। ଇଟା ନା ଖରାରେ ଯେନ୍ ଶୁଖେଇଥିଲି, ବାସ୍ନା ଆସ୍ଲା ତ ଶୁଖେଇଦେବେ, ମାନେ ଭାଜବେ ନାଇଁ, ଭାଜଲେ ଟେଷ୍ଟ ଭଲ୍ ନି ଆସେ। ତ ହେଥିର୍ଲାଗି ନା ଏଟାକେ ମୁଇଁ ଖରାରେ ଶୁଖେଇ ଦେଇଥିଲି, ଯାହାଦ୍ୱାରା କି ଖରାର ଗରମରେ ନା ଏଟାର ବଢ଼ିଆ ଗୋଟେ ବାସ୍ନା ଆସ୍ବା ଜିରା ଧନିଆର। ତ ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା। ତ ଦେଖୁନ୍, ମୁଇଁ ଏଥିରେ କାଣା କାଣା ଦଉଛେଁ। ଏଇଟା ପହଲା ମୁଇଁ ଦେଇ ଦଉଛେଁ ଏଠି ଗ୍ରାଇଣ୍ଡରରେ। ମୁଇଁ ଏଟାକେ ଦୁଇ ଭାଗ କରିଦେମି। ଏଥିରେ ବଡ଼ ଇଲାଚି ଗୋଟେ ଦିଆହେବା, ଡାଲଚିନି ଦିଆହେବା, ଗୋଲମରିଚ 10ରୁ 12ଟା ଖଣ୍ଡେ, ଲବଙ୍ଗ 8ରୁ 10ଟା ଖଣ୍ଡେ, ଆଉ ଛୋଟ ଇଲାଚି ଦୁଇଟା। ଆଉ ତାରପରେ ଆମେ ଦେଇଦେମା ତେଜପତର। ତେଜପତର ଆମେ ଦୁଇ ଚାରିଟା ଦେଇଦେମା। ଇ ଏକା ପାରିକେ ଥରେକେ ଦେଇଦେଲେ ନା, ଆର୍ ଥରେ ଯେନ୍ ପିସାମା, ସେଥିରେ ଆର୍ କିଛି ଦେବାକେ ନାଇଁ ପଡ଼େ। ତ ହେଥିର୍ ହିସାବେ ଆମେ ଦେଇ ଦେଇଥୁଁ ଏଇଟା। ମିର୍ଚା ଗୁଟେ ବି ଦେଇଦେମା। ବେଶୀ ନାଇଁ ଦଉଁ, ଯାର୍ ଘରେ ଛୋଟ ଛୁଆ ଅଛେ ସେ ଖାଇ ନାଇଁ ପାରେ, ତ ସେଥିର୍ଲାଗି ମିର୍ଚା ଗୁଟେ ଦେଇଦେମା। ତାପରେ ଏଟାକେ ଗ୍ରାଇଣ୍ଡ କରିଦେମା। ଟିକେ ଦେଖିଦେମା କେତେ ହେଇଛେ ବୋଲି। ଇଟା ଖଦଡ଼ ଅଛେ ତାଲି, ତ ଆଉ ଟିକେ ଗ୍ରାଇଣ୍ଡ କର୍ମା। ଏବେ ଇଟାକେ ଦେଖିଦେମା, ଇଟା ପୁରା ପରଫେକ୍ଟ ହେଇଯାଇଛେ। ତ ଇଟାକେ କାଢ଼ିଦେମା ଆଗ। ତ ଏଥିରେ ରୁକିଦେମା। ରୁକିଦେଲା ପରେ ଆଉ ଥରେ ଇଟାକେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେମା, ବାକି ରହେଲାଟା। ଆଉ ଇଟାକେ ନା ଢାପିଦେମା। ତବେ ଗ୍ରାଇଣ୍ଡ କରିଦଉଁ। ତାପରେ ନା ଇଟା ହେଇଗଲା, ତ ଇଟାକେ ବି କାଢ଼ିଦେମା। ଆଉ ତାରପରେ ଇ ଡବାରେ ରଖିଦେମା ନ। ଦେଖୁନ୍ କେତେ ମସଲା, କେତେ ମସଲା ହେଇଗଲା ଦେଖୁନ୍। ତାପରେ ଏଇଟାକେ ନା ଆମେ ଗୁଟେ ଏନ୍ତା ଟାଇଟ୍ ଖାପନି ଯେନ୍ଥିରେ ଥିବା ନା, ସେଥିରେ ରଖମା। କାଚ ଶିଶିରେ ରଖଲେ ଆହୁରି ଭଲ୍। ତ କାଚର ଶିଶି ମୋର୍ ଠାନେ ନେଇନ, ତ ଏଥିରେ ମୁଇଁ ଭରୁଛେଁ। ଏଥିର ମାନେ ଖାପନି ବି ବହୁତ ଟାଇଟ୍ ଅଛି, ତାର୍ ଲିଡ୍ ବି ଠିକ୍ ଅଛି, ତ ହେଥିର୍ଲାଗି ମୁଇଁ ଏଥିରେ ରଖ୍ଲି। ଆଉ ଇଟାକେ ଆମେ ବହୁତ ଦିନ ୟୁଜ୍ କରିପାର୍ମା। ଆଉ ଯେନ୍ ଦିନ ପିଆଜ ରସୁଣ ନେଇ ରାନ୍ଧବାର୍ ନା, ସେଦିନ ବି ଆମେ ଆରାମରେ ୟୁଜ୍ କରିପାର୍ମା। ଆଉ ଇଟାକେ ନା ଆଳୁ ଚଣା ତରକାରୀ କଲେ ଭଲ୍ ଲାଗ୍ସି, ତାପରେ ମିକ୍ସ ତରକାରୀ କଲେ ଭଲ୍ ଲାଗ୍ସି। ତ ଇଟା ସବୁ ପ୍ରକାର ତରକାରୀ, କୁବି ତରକାରୀ କଲେ ବି ଭଲ୍ ଲାଗ୍ବା, ସବୁ ପ୍ରକାର ତରକାରୀ କରିପାର୍ମା ଆମେ ଏଥିରେ, ବହୁତ ଟେଷ୍ଟ ଲାଗ୍ସି, ଥରେ ଟ୍ରାଏ କରବେ। ତ ଦେଖିଲେ ମୁଇଁ କେନ୍ତା ମସଲା ବନାଲି, ଇଟା ବହୁତ ଦିନ ତକ୍ ଷ୍ଟୋର୍ କରିକି ରଖିପାରବେ। ତ ମୋର୍ ହିସାବେ ନା କମ୍ କମ୍ ବନେଇକରି ୟୁଜ୍ କରବାର୍ କଥା। ଯଦି ଖରାପ ହେଇଗଲେ ବାଧିଯିବା, ନି ତ ଖରାପ ହୁଏ। ଯଦି କାଚ ବୋତଲରେ ରଖିଛନ୍ ଆଉ ଭଲ୍ କରି ଖାପନି ଲଗେଇଛନ୍ ବେଲେ ଖରାପ ନି ହୁଏ। କିନ୍ତୁ ନା କହି ନି ହୁଏ, ଶୀତ ଦିନେ ଟିକେ ବେଶୀ ଖରାପ ହେସି, ଯେହେତୁ ଓଲ୍ ଟିକେ ରହେସି, ତ ସେଥିର୍ଲାଗି ବେଶୀ ଖରାପ ହେସି। ତ ସେଥିର୍ଲାଗି କମ୍ କମ୍ ବନାବେ, କମ୍ ୟୁଜ୍ କରବେ। ଆଉ ଶୀତ ଦିନ ଲାଗି ନା ବନେଇକି ରଖିଦେଇଥିବେ, ଇ ଥଣ୍ଡା ଦିନ, ବର୍ଷା ଦିନ ଲାଗି, ମୋର୍ ବି ଟୁଣୁ କାଣା କାଣା ବାହାରୁଛେ କେଜାଣି, ବର୍ଷା ଦିନ ଲାଗି ତ ରଖିଦେଇଥିବେ ବନେଇକରି ବେଲେ ଆରାମରେ ଆପଣମାନେ ୟୁଜ୍ କରିପାରବେ। ମସଲା ନି ବାଟଲେ ବି ଇ ମସଲାରେ ଏକା ଟେଷ୍ଟି କରି ରାନ୍ଧି ପାରବେ। ତ ସେଥିର୍ଲାଗି ମୁଇଁ ଏଇଟା ଆପଣମାନଙ୍କୁ ଦେଖେଇଦେଲି। ଆପଣଙ୍କ ଟାଇମ୍ ଟେକିଂ ନାଇଁ ହୁଏ ଯେତେବେଳେ ରନ୍ଧାବଢ଼ା କରବେ, ତ ସେଥିର୍ଲାଗି ମସଲା ରେସିପିଟା ଦେଖେଇଦେଲି। ଆଉ ନା ଆଜି ମତେ ମନ୍ ଲାଗୁଛେ ଗୀତ ଗୋଟେ ଗାଇବାର୍ ଲାଗି, ତ ଗୀତ ଗୋଟେ ଗାଇ ଦଉଛେଁ, ଆପଣମାନେ ଶୁଣୁନ୍ ଆଉ କେନ୍ତା ଲାଗଲା କହିବେ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମିଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗଦ୍ୱାରରେ। ଜୀବନର ଶେଷ ସ୍ୱପ୍ନ, ଜୀବନର ଶେଷ ସ୍ୱପ୍ନ ନୀଳଚକ୍ର ନୀତ ସେ ନୀଳଚକ୍ର ନୀତ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଦୁଃଖ ପାପ ଅର୍ଜନରେ, ଜୀବନର ଶେଷ ସୁଖ ପ୍ରଭୁ ଦର୍ଶନ। ଜୀବନର ଶେଷ ଲକ୍ଷ୍ୟ, ଜୀବନର ଶେଷ ଲକ୍ଷ୍ୟ ବନ୍ଧନରୁ ମୋକ୍ଷ ହେ, ବନ୍ଧନରୁ ମୋକ୍ଷ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମିଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। Thank you. ଆଉ ଆଜି ଆପଣମାନଙ୍କୁ ମୋର୍ ଇ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟ ବକ୍ସରେ କହିବେ, କମେଣ୍ଟ ଦେବେ। ଆଉ ଯଦି ଭଲ୍ ଲାଗିଥିବା ତାହେଲେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡ ସାର୍କିଲ୍ ଭିତରେ ସେୟାର କରିଦେବେ। ଆଉ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।